ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ସୁଖ, ସମୃଦ୍ଧି ଏବଂ ଧନ ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେବା ପାଇଁ। କିନ୍ତୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନଙ୍କ ଜାତକରେ ଶୁକ୍ର ଗ୍ରହ ମଜବୁତ ଥିବେ, ତେବେ ଆପଣ ସଦାବେଳେ ଧନ ଦୌଲତ ଏବଂ ସୁଖ ଏବଂ ସୌନ୍ଦର୍ଯ୍ୟରେ ସଦାବେଳେ ପରିପୂର୍ଣ୍ଣ ହେବେ। ଯଦି ଆପଣଙ୍କ ଜାତକରେ ଶୁକ୍ର ଦୁର୍ବଳତା ଅଛନ୍ତି, ତେଣୁ ଆପଣ ଯଦି ଚାହୁଁଛନ୍ତି ଧନ ଦୌଲତ ଆଣିବା ପାଇଁ ବା କିଛି ସୌନ୍ଦର୍ଯ୍ୟତାପୂର୍ଣ୍ଣ ବିଳାସ ବ୍ୟସନ କରିବା ପାଇଁ, ତାହେଲେ ଆପଣଙ୍କୁ ଗୋଟିଏ ଛୋଟିଆ ଟିପ୍ସ କହିବି, କରନ୍ତୁ, ନିହାତି ଭାବରେ ଆପଣ ଉପକୃତ ହେବେ। କିନ୍ତୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେତେ ଅଧିକରୁ ଅଧିକ ମାତ୍ରାରେ ଆପଣ ସେୟାର କରିବେ, ଆମମାନଙ୍କୁ କହିବାକୁ ମଧ୍ୟ ମୋତେ ଭଲ ଲାଗିବ। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ କହି ରଖେ, ଆପଣ ଧନ ଦୌଲତ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଗୋଟିଏ ଉପାୟ, ଆପଣ ବଡ଼ ଅଳେଇଚର କିଛି ଦାନା ଆଣନ୍ତୁ। ତାକୁ କ'ଣ କରିବେ ନା, ଆପଣ ଭଲ ଭାବରେ ଗୋଟିଏ ପାତ୍ରରେ ପାଣି ନେଇ ତାକୁ ଗରମ କରିବେ, ପୁରା ଫୁଟେଇବେ। ଫୁଟେଇ ଫୁଟେଇ ସେ ଯେତିକି ପାଣି ନେଇଥିବେ ଆପଣ, ଧର ହାଫ ଲିଟର ପାଣି ନେଇଛନ୍ତି ବା ଅଧ ଲିଟର ପାଣି ନେଇଛନ୍ତି, ଆପଣ ତାକୁ ଆହୁରି ଅଧା ହେଇଯିବ। ଯେତେବେଳେ ସେ ପାଣି ପୁରା ମରିଯିବ, ମରିଲା ପରେ ଅଳ୍ପ ପାଣି ଥିବ, ସେ ପାଣିକୁ ଆପଣ କ'ଣ କରିବେ, ନେଇକି ଆପଣ ଯେଉଁ ପାଣିରେ ସ୍ନାନ କରୁଛନ୍ତି, ବାଲ୍ଟିରେ ପାଣି ନେଇ ସେ ପାଣିରେ ମିଶାଇ ଦେବେ ଓ ସ୍ନାନ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଜାତକରେ କ'ଣ ହେବ ନା, ଶୁକ୍ର ମଜବୁତ ହୋଇଯାଇଥାଏ ଏବଂ ଆପଣଙ୍କୁ ଘରେ ଧନ ଧାନ୍ୟ ଏବଂ ସୁଖ, ସୌନ୍ଦର୍ଯ୍ୟ, ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଧ୍ୟାନ ରଖିବେ, ଏଇଟା ବଡ଼ ଅଳେଇଚ ଆଣିବା ଦରକାର। ଆଉ ଶୁକ୍ରଙ୍କୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ କେବଳ ଏ କାର୍ଯ୍ୟ କରିବେ। ଶୁକ୍ରବାର ଦିନ ବଡ଼ ଅଳେଇଚ ଆଣି ତାକୁ ଭଲ ଭାବରେ ଫୁଟେଇ ଦେବେ। ପୁରା ଫୁଟି ପାଣି ମରିଲା ପରେ ଆପଣଙ୍କର ଅଳ୍ପ ପାଣି ଥିବ, ସେ ପାଣିଟାକୁ ଆଣି ନିଜେ ଗାଧୋଇବା ପାଣିରେ ମିଶାଇ ତାକୁ ଆପଣ ଗାଧନ୍ତୁ। ଦେଖିବେ, ନିହାତି ଭାବରେ ଆପଣଙ୍କ ଘରେ ଧନ, ସୁଖ, ସୌନ୍ଦର୍ଯ୍ୟ ଏବଂ ପ୍ରତିଷ୍ଠିତ ଆପଣ ହୋଇପାରିବେ। ଜୟ ଜଗନ୍ନାଥ।